OPSC ର ASରେ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ତ ସେଇମାନଙ୍କ ଲିଷ୍ଟ ବାହାରୁଛି। ଆଶା କରୁଛି ମୋ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଛି, ସେମାନଙ୍କ ରିଜେକ୍ସନ୍ ଲିଷ୍ଟରେ ଜମା ବି ନାଁ ନଥାଉ। ମ୍ୟାକ୍ସିମମ୍ ପିଲା ୟାର ଯେଉଁମାନେ ପେମେଣ୍ଟ କରିନଥିଲେ, ସେମାନଙ୍କ ଲିଷ୍ଟରେ ନାଁ ଥିବା କଥା ଥିବ, କାରଣ ସେମାନେ ପେମେଣ୍ଟ ହିଁ କରିନାହାନ୍ତି। ଆଉ ଯେଉଁମାନଙ୍କର ଆଉ କିଛି ଡିଟେଲ୍ସ ଦେଇନାହାନ୍ତି, ସେମାନଙ୍କ ରିଜେକ୍ସନ୍ ଲିଷ୍ଟ ବାହାରି ଯାଇଛି। ତ ଦୟାକରି ଥରେ ଆସି ଚେକ୍ କରିନେବେ। ଆଶା କରୁଛି କାହା ନାଁ, ଯେଉଁମାନେ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରୁଛନ୍ତି, ସେମାନଙ୍କ ନାଁ ଜମା ବି ନଥାଉ। ଓକେ, ତ ଆପଣ ଆସିବେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ। ଏଠି ଆପଣ ପାଇଯିବେ। ଆପଣ ଦେଖିପାରୁଥିବେ ଆଜି ହିଁ ନୋଟିଫିକେସନ୍ ବାହାରିଛି, ଆ ଉପରେ କ୍ଲିକ୍ କରିନେବେ। ତା ପୂର୍ବରୁ ଆପଣ କହୁଛି, ଯେଉଁମାନେ OPSC ASO ପାଇଁ ପ୍ରିପାରେସନ୍ କରୁଛ, ଆପଣ ଜାଣି ସାରିଲେଣି ୟାର କଟ୍ ଅଫ୍ ଡେଫିନେଟଲି ୟାର ହାଇ ଯିବ, କାରଣ ଆମେ OSSSC combine ବୁଝି ସାରିଲେଣି କଟ୍ ଅଫ୍ ହାଇ ଯିବା କଥା ଯିବ। ଯେଉଁମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ତ ମୋତେ କହିବେ, ମୁଁ ଡେଫିନେଟଲି ଆପଣ ଯାହା ବି ପାରିବେ ଟଙ୍କାଟେ ବି ଦିଅନ୍ତୁ, ଜଏନ୍ କରେଇ ପାରିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କୁ ଲାଗୁଛି ସେମାନେ ଫାଇନାନ୍ସିଆଲି କିଛି ନା କିଛି ଷ୍ଟ୍ରଙ୍ଗ ଅଛନ୍ତି, 149 ଦେଇକି ଏ ଗ୍ରୁପ୍ରେ ଜଏନ୍ କରିପାରିବେ। ଏଠି ମୁଁ ଆପଣଙ୍କ ଡେଲି କୁଇଜ୍ କଣ୍ଡକ୍ଟ କରାଉଛି, ମାନେ ଡେଲି ଆପଣ MCQ 100ଟା ପାଇବା କଥା ପାଇବେ, ନିଜ ପ୍ରିପାରେସନକୁ ବୁଷ୍ଟ ଅପ୍ କରିପାରିବେ। ଏମିତି ନାହିଁ ଯେ ଓନ୍ଲି ପେଡ୍ ବ୍ୟାଚ୍ରେ ସିଲେକ୍ସନ୍ ଅଛି, ଆପଣ ଫ୍ରିରେ ବି ୟୁଟ୍ୟୁବ୍ ହେଇଯାଉ, କୋଉଠି ବି ହଉ, ଫ୍ରିରେ ପାଠ ପଢ଼ିକି ବି ସିଲେକ୍ସନ୍ ନେଇପାରିବ। ଯେଉଁମାନଙ୍କୁ ଏକ୍ସଟ୍ରା କିଛି ଦରକାର ସେମାନେ ନେଇପାରିବେ, ଅଧେ ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ନାହିଁ ଜମା ସ୍କିପ୍ କରିକି ପଳେଇବେ। ଓକେ, କୁଇଜ୍ କେମିତି କ'ଣ ହେଉଛି ଏ ବିଷୟରେ ଡିଟେଲ୍ସ ଲେଖା ହେଇଛି, ପେମେଣ୍ଟ ଆପଣଙ୍କୁ ଏଇଠି କରିପାରିବେ, ସବୁ କିଛି ଲେଖା ହେଇଛି। ଓକେ, ନେକ୍ସଟ ଆଗେ ବୁଝିବା ପାଇଁ ଚେଷ୍ଟା କରିବା। ସରି, ଇଏ ସେ ଆପଣଙ୍କ ଗ୍ରୁପ୍ ରହିଲାଣି, ଅଲରେଡ଼ି 700 ପିଲା ଅଛନ୍ତି। ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରିବା ରିଜେକ୍ସନ୍ ଲିଷ୍ଟ ଆମ ନାଁଟା କେମିତି ଚେକ୍ କରିବା ନା ଆମ ନାଁଟା ଯେମିତି ହେଲେ ବି ନଥାଉ। ଓକେ, ଥରେ ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ମେନସନ୍ କରାଯାଇଛି। ଓକେ, 15,172 ପିଲା, 15,172 ପିଲାଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ବାହାରିଛି। ତାମାନେ ଦେଖିପାରୁଥିବେ ଆପଣ ଯେଉଁ ASO ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ଗ୍ରୁପ୍ ବିରେ, ସେମାନଙ୍କ ନାଁ ଏଠି ବାହାରିଛି। ମୁଁ ଗୋଟେ ପିଲାଙ୍କର ଏକ୍ଜାମ୍ପଲ୍ ଦେଖାଉଛି କେମିତି ସେ ନିଜର ଚେକ୍ କରିପାରିବେ। ଆପଣ ଗୋଟେ କାମ କରିବେ, କଣ୍ଟ୍ରୋଲ ଏଫ୍ ମାରିଦେବେ କି ଆପଣଙ୍କ ମୋବାଇଲରେ ଆପଣ ଯାଇକି ସର୍ଚ୍ଚ କରିପାରିବେ। ଯଦି ମୁଁ ଗୋଟେ ନାଁ ସର୍ଚ୍ଚ କରିବି ଅନିଲ, ଓକେ, ଅନିଲ ଦେଖିପାରୁଥିବେ ଅନିଲ କୁମାର ବିଶ୍ୱାଳ, ଯାହାଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି। କ'ଣ ପାଇଁ ହେଇଛି ଦେଖିପାରୁଥିବେ, ଓବିୟସଲି ପେମେଣ୍ଟ ଯଦି ଆପଣ ଏକ୍ଜାମିନେସନ୍ ଫି ଦେଇନଥିବେ ତ ଡେଫିନେଟଲି ଆପଣ ସିଲେକ୍ସନ୍ ରିଜେକ୍ସନ୍ ଲିଷ୍ଟରେ ତ ନାଁ ପଳେଇ ଆସିବ। ସେମିତି ଦୟାକରି ନିଜ ନିଜ ନାଁ ସମସ୍ତେ ଚେକ୍ କରିଦିଅନ୍ତୁ ଅଛି କି ନାହିଁ। ଆଶା କରୁଛି ଯେଉଁମାନେ ପ୍ରିପାରେସନ୍ ବହୁତ ବଢ଼ିଆ ସେ କରୁଛ, ଯେଉଁମାନେ ଜାଣିଛନ୍ତି ୟାର ଭଲ ପିଲା ଗୁଡ଼ାକ, ସେମାନଙ୍କ ନାଁ ତ ଜମା ହିଁ ନଥିବ, ସମସ୍ତେ ନିଜ ନିଜ ଡିଟେଲ୍ସ ଦେଇଥିବେ। ଓକେ, ଦେଖିପାରୁଥିବେ ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆପଣ ଲେଖିଛି କୋଉଥିପାଇଁ ରିଜେକ୍ସନ୍ କରାଯାଇଛି, ଇନକମ୍ପ୍ଲିଟ୍, ସେଇଟା ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଓକେ, କ'ଣ କହିଲି? କ୍ଲିୟରଲି ମେନସନ୍ କରାଯାଇଛି, ଆପଣ ଚେକ୍ କରିପାରିବେ। ମ୍ୟାକ୍ସିମମ୍ ପିଲାଙ୍କର ଏକ୍ଜାମିନେସନ୍ ଫି ଦେଇଥାନ୍ତି, ବାକି ପର୍ସନାଲ ଡିଟେଲ୍ସ, ଆଡ୍ରେସ୍ ଏମିତି ସବୁ ଜିନିଷ ଏଠି ମେନସନ୍ କରାଯାଇଛି। କିଛି ପିଲା ଦେଖିପାରୁଥିବେ ମାନେ ପେମେଣ୍ଟ କରୁଛନ୍ତି ବଟ୍ ଫଟୋ ଅପଲୋଡ୍ କରିନାହାନ୍ତି, ପର୍ସନାଲ ଡିଟେଲ୍ସ ଦେଇନାହାନ୍ତି, ସେମାନଙ୍କର ବି ଆପ୍ଲିକେସନଟା ରିଜେକ୍ଟ କରାଯାଇଛି। ଆଶା କରୁଛି ସମସ୍ତେ ଆସି ନିଜ ନାଁଟା ଥରେ ସର୍ଚ୍ଚ କରିଦିଅନ୍ତୁ। ମୁଁ ଜାଣିଛି ୟାର ମ୍ୟାକ୍ସିମମ୍ ପିଲାଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ନଥିବ, ଯେଉଁମାନେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରିଥିବେ। ଛୋଟିଆ ଇନଫର୍ମେସନ୍ ଥିଲା, ଦେଇଦେଲେ, ନିଜେ ଚେକ୍ କରିନେବେ। ଏତେ ବହୁତ ଗୁଡ଼ିଏ ପିଲା ୟାର, ଏତେ ପିଲା ଦେଖିପାରୁଥିବେ ଆପ୍ଲାଇ ତାମାନେ କେତେ ପିଲା କରିଥିବେ ସମସ୍ତେ ବୁଝିପାରୁଥିବେ। ଏତେ ପିଲାଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି, ମ୍ୟାକ୍ସିମମ୍ ତ ପେମେଣ୍ଟ ହିଁ କରିନଥିବେ, ଖାଲି ଆପ୍ଲାଇ କରିଦେଇଥିବେ, ବାକି ସ୍କିପ୍ କରି ପଳେଇଥିବେ, ନା ମୁଁ ଏଲିଜିବଲ୍ ନୁହଁ, ସିଲେକ୍ସନ୍ ନେଇପାରିବିନି। ବଟ୍ ଆପଣ ମନେ ରଖିଥାନ୍ତୁ ସିଲେକ୍ସନ୍ କମ୍ପିଟିସନ୍ ଲେବୁଲ୍ କେତେ ବି ବଢ଼ୁ, ସିଲେକ୍ସନ୍ ତ ନେବା ପାଇଁ ପଡ଼ିବ ୟାର, କଟ୍ ଅଫ୍ କେତେ ବି ଯାଉ, ବଟ୍ ଆମେ ମାଇଣ୍ଡ ରଖିବା ନାହିଁ, ଆମେ ନିଜର ବେଷ୍ଟ ଦେଇଦେବା। ସିଲେକ୍ସନ୍ ନ ହେଇପାରିଲେ ଆମେ କିଛି କରିପାରିବାନି ଯଦି କମ୍ପିଟିସନ୍ ଲେବୁଲ୍ ଏତେ ହାଇ ଯାଉଛି। ପିଲା ବି ସେତିକି ମାତ୍ରାରେ ପାଠ ପଢୁଛନ୍ତି, ସେତିକି ନିଜ ଲେବୁଲକୁ ଅପ୍ କରୁଛନ୍ତି। ଆପଣ ବି ନିଜ ଲେବୁଲ୍ ଅପ୍ କରିକି ସିଲେକ୍ସନ୍ ନେଇକି ପଳାନ୍ତୁ। ଏମିତି ନାହିଁ ଯେ ଏସବୁ ଗୋଟେ ଦୁନିଆରେ ଜବ୍ ଅଛି, ପ୍ରାଇଭେଟ୍ ଜବ୍ ହେଇଯାଉ, ଗଭର୍ଣ୍ଣମେଣ୍ଟ ହେଇଯାଉ, ନିଜର ବିଜନେସ୍ ହେଇଯାଉ, କିଛି ବି ୟାର କରିପାରିବେ ଲାଇଫରେ। ବଟ୍ ମୁଁ ୟାର ଜାଣିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେ ସମସ୍ତେ ଲାଇଫରେ ଭାବନ୍ତି ମୁଁ ସିକ୍ୟୁର ହେଇଗଲି। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହିଲା ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।